ଭାରତ ପାକିସ୍ତାନ ସୀମାରେ ପୁଣି ଥରେ ପାକିସ୍ତାନର ଏକ ବଡ଼ ଧରଣର ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛନ୍ତି ବିଏସ୍ଏଫ୍। ପଞ୍ଜାବର ତରନ ତାରନ ଏବଂ ଫିରୋଜପୁର ଜିଲ୍ଲାରେ ବିଏସ୍ଏଫ୍ ଯବାନମାନେ ଗତ 24 ଘଣ୍ଟା ମଧ୍ୟରେ ଛଅଟି ପାକିସ୍ତାନୀ ଡ୍ରୋନ୍କୁ ଠାବ କରି ଖସାଇ ଦେଇଛନ୍ତି। ଏହା ସହିତ 1 କିଲୋଗ୍ରାମରୁ ଅଧିକ ହେରୋଇନ୍ ଏବଂ ତିନୋଟି ପିସ୍ତଲ ମଧ୍ୟ ଜବତ କରାଯାଇଛି। ବିଏସ୍ଏଫ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଗୁଇନ୍ଦା ସୂଚନା ଆଧାରରେ ଯବାନମାନେ ସୀମାନ୍ତ ଅଞ୍ଚଳରେ ସତର୍କ ନଜର ରଖିଥିଲେ। ଏହି ସମୟରେ ପାକିସ୍ତାନ ପଟୁ ଭାରତୀୟ ସୀମାକୁ ପ୍ରବେଶ କରୁଥିବା ଏହି ଡ୍ରୋନ୍ଗୁଡ଼ିକୁ ଠାବ କରାଯାଇଥିଲା। ବିଏସ୍ଏଫ୍ର ଏହି ସଫଳତା ପାକିସ୍ତାନର ନିଶା କାରବାର ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ଏକ ବଡ଼ ଝଟକା ଦେଇଛି। ସୀମା ପାରରୁ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଏବଂ ନିଶାଦ୍ରବ୍ୟ ପଠାଇବା ପାକିସ୍ତାନୀ ସ୍ମଗଲରଙ୍କ ପାଇଁ ଏକ ସାଧାରଣ ଉପାୟ ପାଲଟିଛି। କିନ୍ତୁ ବିଏସ୍ଏଫ୍ ଯବାନଙ୍କ ତତ୍ପରତା ଯୋଗୁଁ ସେମାନଙ୍କର ଅଧିକାଂଶ ପ୍ରୟାସ ବିଫଳ ହୋଇଛି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।